ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 4 ଅଗଷ୍ଟ, ଶୁକ୍ରବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ମିଶନ ମୋଡ଼ରେ ଓଡ଼ିଶା ମିଲେଟ୍ ମିଶନ। ବିଦ୍ୟାଳୟ ଓ ଡାକ୍ତରଖାନା ଖାଦ୍ୟରେ ସାମିଲ ହେବ ମିଲେଟ୍ ପ୍ରସ୍ତୁତ ଖାଦ୍ୟ। ସୂଚନା ଅନୁସାରେ, ମିଲେଟ୍କୁ ରାଜ୍ୟରେ ଆହୁରି ଲୋକପ୍ରିୟ କରିବା ସହ ଏହାକୁ ସମସ୍ତଙ୍କ ଥାଳିରେ ସ୍ଥାନ ଦେବାକୁ ମିଶନ ମୋଡ଼ରେ କାମ କରୁଛି ରାଜ୍ୟ ସରକାରଙ୍କ ଓଡ଼ିଶା ମିଲେଟ୍ ମିଶନ। ପୁଷ୍ଟିର ଗନ୍ତାଘର ଏହି ମିଲେଟ୍କୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ସମସ୍ତ ଡାକ୍ତରଖାନାରେ ପରଷିବା ନେଇ ଲକ୍ଷ୍ୟ ରଖାଯାଇଛି। ଡାକ୍ତରଖାନାର ରୋଗୀ ଏବଂ କର୍ମଚାରୀଙ୍କୁ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ଦେବା ପାଇଁ ଯୋଜନା ରହିଛି। ଏହା ସହିତ ସ୍ୱାସ୍ଥ୍ୟକର ମିଲେଟ୍ର ଅଧିକ ବ୍ୟବହାର ପାଇଁ ସଚେତନତା ସୃଷ୍ଟି ଲାଗି ରାଜ୍ୟ କୃଷି ବିଭାଗ ଗୁରୁତ୍ୱ ଦେଇଛି। ସ୍କୁଲ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ମିଶନ ଶକ୍ତି ବିଭାଗର ସହଯୋଗରେ ମିଲେଟ୍ ବ୍ୟବହାର ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଲେଟ୍ର ଉପକାରିତା ସମ୍ପର୍କରେ ବୁଝାଇ ମଧ୍ୟାହ୍ନ ଭୋଜନରେ ଏହା ସାମିଲ କରିବାକୁ ଲକ୍ଷ୍ୟ ରଖିଛି। ମେଡ଼ିକାଲରେ ମିଲେଟ୍ର ବହୁଳ ବ୍ୟବହାର ଉପରେ ରାଜ୍ୟ ସରକାରଙ୍କ ଫୋକସ୍ କରିଛନ୍ତି। ଏହା ସହ ମିଶନ ଶକ୍ତି କାଫେ ଜରିଆରେ ମିଲେଟ୍ ଖାଦ୍ୟର ପ୍ରସାର ଓ ଅଧିକ ମହିଳାଙ୍କୁ ରୋଜଗାର ଦେବା ପାଇଁ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ଓଡ଼ିଶାରେ 38 ମିଲିମିଟର ରେକର୍ଡ ବର୍ଷା। 195.4 ମିଲିମିଟର ସହ ସୁନ୍ଦରଗଡ଼ କୁତ୍ରାରେ ସର୍ବାଧିକ ବର୍ଷା। ସୂଚନା ଅନୁସାରେ, ରାଜ୍ୟରେ ବର୍ଷାର ପରିମାଣ କମିଛି। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଆଜିଠାରୁ ରାଜ୍ୟରେ ବର୍ଷାର ମାତ୍ରା କମିଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟର 15 ସହରରେ ପ୍ରବଳ ବର୍ଷା ହୋଇଛି। ମହାନଦୀ ଉପର ମୁଣ୍ଡରେ 26ରୁ 37 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଛତିଶଗଡ଼ ନିକଟରେ ଅବପାତ ରହିଥିବାରୁ ସେଠାରେ ପ୍ରବଳ ବର୍ଷା ହେବ। ତେଣୁ ମହାନଦୀରେ ଜଳସ୍ତର ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ମୌସୁମୀ ସକ୍ରିୟ ଥିବାରୁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆସନ୍ତା 12 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ ଆସନ୍ତା 5 ଦିନ ବର୍ଷା ନଥିବାରୁ ବନ୍ୟାପ୍ରବଣ ଅଞ୍ଚଳ ନଦୀରେ ଜଳସ୍ତର ବିଶେଷ ବୃଦ୍ଧି ପାଇବ ନାହିଁ ବୋଲି କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ। ପରବର୍ତ୍ତୀ ଖବର, ଜିଏସ୍ଟି କାଉନସିଲର ବୈଠକରେ ବଡ଼ ନିଷ୍ପତ୍ତି। ଅନଲାଇନ୍ ଗେମ୍ ଓ କାସିନୋ ଉପରେ ଲାଗିବ 28% ଜିଏସ୍ଟି। ସୂଚନା ଅନୁସାରେ, ଆଜି ଦ୍ରବ୍ୟ ଓ ସେବା କର ଜିଏସ୍ଟି ପରିଷଦର 51ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବୈଠକରେ ଅନଲାଇନ୍ ଗେମ୍, କାସିନୋ, ହର୍ସ ରେସିଂ ଉପରେ ଟ୍ୟାକ୍ସ ଲାଗୁ ହେବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ପ୍ରେସ୍ କନଫରେନ୍ସରେ ସୁବିସ୍ତୃତ ସୂଚନା ଦେଇଛନ୍ତି। 50ତମ ବୈଠକରେ 28% ଟ୍ୟାକ୍ସ ଆଦାୟ ନେଇ ନିଷ୍ପତ୍ତି ହୋଇଥିବା ବେଳେ ସେ ନେଇ ଅଧିକାଂଶ ରାଜ୍ୟ ସହମତି ପ୍ରକାଶ କରିଥିଲେ। ନିର୍ମଳା କହିଛନ୍ତି, ଆସନ୍ତା ଅକ୍ଟୋବର ମାସ 1 ତାରିଖରୁ ଦେଶରେ ଅନଲାଇନ୍ ଗେମ୍, କାସିନୋ, ହର୍ସ ରେସିଂ ଉପରେ 28% ଟ୍ୟାକ୍ସ ଲାଗୁ ହୋଇପାରିବ। ଏହା ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ନିଜ ନିଜ ଜିଏସ୍ଟି ଆଇନରେ ଜରୁରୀ ସଂଶୋଧନ କରିବାକୁ ପଡ଼ିବ। ସରକାର ଏହାକୁ ଲାଗୁ କରିବାକୁ 6 ମାସ ପରେ ଏହାର ସମୀକ୍ଷା କରିବେ। 28% ଟ୍ୟାକ୍ସକୁ ନେଇ ପୂର୍ଣ୍ଣ ସମୀକ୍ଷା କରିବାକୁ ଦିଲ୍ଲୀ ସରକାର କହିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ସାରା ଦେଶରେ ଚାଲିଛି 20 ଫେକ୍ ୟୁନିଭର୍ସିଟି। ସୂଚନା ଅନୁସାରେ, ସାରା ଦେଶରେ ରହିଛି 20ଟି ଫେକ୍ ବିଶ୍ୱବିଦ୍ୟାଳୟ। ଏନେଇ ଆଜି ୟୁଜିସି ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ 20ଟି ଯାକ ଫେକ୍ ବିଶ୍ୱବିଦ୍ୟାଳୟର ନାଁ ଗୁଡ଼ିକ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତେବେ ବିଡ଼ମ୍ବନାର କଥା ହେଲା, ସାରା ଦେଶରେ ସବୁଠାରୁ ଅଧିକ ନକଲି ବିଶ୍ୱବିଦ୍ୟାଳୟ ରହିଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀରେ ସବୁ ବଡ଼ ବଡ଼ିଆ ଅଫିସର, ନେତା, ମନ୍ତ୍ରୀ ରହୁଥିଲେ ବି ତାଙ୍କ ନାକ ତଳେ ଏତେ ପରିମାଣର ନକଲି ବିଶ୍ୱବିଦ୍ୟାଳୟ କିଭଳି ଖୋଲାଯାଇଛି, ସେ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଛି। ଦିଲ୍ଲୀ ପରେ ଦ୍ୱିତୀୟ ସ୍ଥାନରେ ରହିଛି ଉତ୍ତରପ୍ରଦେଶ। ହେଲେ ଆମ ପାଇଁ ଆଶ୍ଚର୍ଯ୍ୟର କଥା ହେଲା, ଓଡ଼ିଶାରେ ଥିବା କୌଣସି ବିଶ୍ୱବିଦ୍ୟାଳୟ ନକଲି ନୁହନ୍ତି। ୟୁଜିସି ପକ୍ଷରୁ ଜାରି କରାଯାଇଥିବା ନକଲି ବିଶ୍ୱବିଦ୍ୟାଳୟ ତାଲିକାରେ ଓଡ଼ିଶାର ନାଁ ନାହିଁ। ପରବର୍ତ୍ତୀ ଖବର, ଏଥର ଯାହା କିଣିବେ ଦେଶୀ, ବାହାରୁ କମ୍ପ୍ୟୁଟର, ଲାପଟପ୍ ଆଣିବାରେ ଲାଗିଲା କଟକଣା। ସୂଚନା ଅନୁସାରେ, ମେଡ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆକୁ ଭାରତ ସରକାର ଲଗାତାର ଗୁରୁତ୍ୱ ଦେଇ ଆସୁଛନ୍ତି। ଦେଶୀ ସାମଗ୍ରୀକୁ ଗୁରୁତ୍ୱ ଦେବା ପାଇଁ ଭାରତ ସରକାର ପୂର୍ବରୁ ବିଭିନ୍ନ କ୍ଷେତ୍ରରେ ପିଏଲ୍ଆଇ ନିୟମ ଲାଗୁ କରିଛନ୍ତି। ଏହି କ୍ରମରେ ଆଜି ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର। Laptop, tablet, all in one personal computer, ultra short form factor computer ଏବଂ ସର୍ଭର ଆମଦାନୀ ଉପରେ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ତୁରନ୍ତ ଏହି ପ୍ରତିବନ୍ଧକ ଲାଗୁ ହେଲା ବୋଲି ମଧ୍ୟ ଚିଠିରେ ଦର୍ଶାଯାଇଛି। ଏହାର ଅର୍ଥ ଏବେଠାରୁ ଏହି ଉତ୍ପାଦନଗୁଡ଼ିକ ଆଉ ବିଦେଶରୁ ଭାରତକୁ ଆସିବ ନାହିଁ। କୌଣସି ଉତ୍ପାଦର ଆମଦାନୀରେ ପ୍ରତିବନ୍ଧକ ଲାଗିବା ଅର୍ଥ ଏହା ଆଗାମୀ ଦିନରେ ଭାରତରେ ଆସିବାକୁ ହେଲେ ଲାଇସେନ୍ସ କିମ୍ବା ସରକାରୀ ଅନୁମତି।
ଶୁକ୍ରବାର ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସେହିପରି ବନ୍ୟାର ପ୍ରାକ୍ ପ୍ରସ୍ତୁତି ପୂର୍ବକ ମହାନଦୀର ଶାଖା ନଦୀ କୂଳମାନଙ୍କରେ ବସବାସ କରୁଥିବା ଲୋକମାନଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଶନିବାର ଦିନ ସକାଳେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତାକାଲି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହା। ଶ୍ରୀ ଶାହା ଶୁକ୍ରବାର ରାତିରେ ଦିଲ୍ଲୀରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଶନିବାର ଦିନ ସକାଳେ ଶ୍ରୀ ଶାହା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଶ୍ରୀ ଶାହା ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟଠାରେ ଦଳୀୟ କାର୍ଯ୍ୟକର୍ତ୍ତା ଓ ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ। ଶ୍ରୀ ଶାହା ସନ୍ଧ୍ୟାରେ ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଖବର, ଭୟ ବଢ଼ାଇଲା ବୈତରଣୀର ଜଳସ୍ତର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର ଓ ଭଦ୍ରକକୁ ଭୟ। ସୂଚନା ଅନୁସାରେ କେନ୍ଦୁଝରରୁ ଢେଙ୍କାନାଳ, ଯାଜପୁରରୁ ଭଦ୍ରକ ଚାରି ଜିଲ୍ଲାକୁ ଭୟ ବଢ଼ାଇଛି ବୈତରଣୀ ନଦୀର ଜଳସ୍ତର। ଏ ବର୍ଷର ପ୍ରଥମ ବନ୍ୟା ଜଳ ବୈତରଣୀ ଓ ବ୍ରାହ୍ମଣୀ ସମେତ ଏହାର ଶାଖା ନଦୀ ସବୁ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଟପିଥିଲା ବେଳେ ଗାଁ ଭୂଇଁ, ମଠ ମନ୍ଦିର, ଶିକ୍ଷାନୁଷ୍ଠାନ ଏବେ ଉବୁଟୁବୁ ଅବସ୍ଥାରେ। ଆଜି ବୈତରଣୀ ଜଳସ୍ତର ଖସିଥିଲେ ବି ରାଇଜିଂ ଟ୍ରେଣ୍ଡରେ ଥିବା ବ୍ରାହ୍ମଣୀ କିନ୍ତୁ ବିପଦରେ ବଢ଼ାଇଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ରେସ୍କ୍ୟୁ ଟିମ୍କୁ ସଜାଗ ରଖାଯାଇଛି। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। ବୁଡ଼ିଗଲାଣି ମନ୍ଦିର ବେଢ଼ା, ଉବୁଟୁବୁ ହେଲାଣି ଗାଁ ଦାଣ୍ଡ, ଗଳିଆ ପଡ଼ିଲାଣି ନଦୀବନ୍ଧ। ବର୍ଷର ପ୍ରଥମ ବନ୍ୟା ଜଳ ମାଡ଼ି ଆସିବା ପରେ ସ୍ଥିତି ଏବେ ଏମିତି। ଏ ଚିତ୍ର ବ୍ରାହ୍ମଣୀ ନଦୀର। ସମ୍ବଲ ବ୍ୟାରେଜରେ ସାତଟି ଗେଟ୍ ଫିଟାଇ ଦେବା ପରେ ଜେନାପୁରରେ ବିପଦ ସଂକେତ ପାଖକୁ ଆସିଯାଇଛି ବ୍ରାହ୍ମଣୀର ବନ୍ୟା ପାଣି। ଯାଜପୁର ଜିଲ୍ଲା ଧର୍ମଶାଳାର ପ୍ରସିଦ୍ଧ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ବେଢ଼ା ଏବେ ଜଳବନ୍ଦୀରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ଅବପାତର ପ୍ରଭାବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ସୂଚନା ଅନୁସାରେ ଓଡ଼ିଶାରେ କମିଲା ଅବପାତର ପ୍ରଭାବ। ଅବପାତ ଦୁର୍ବଳ ହେବାରୁ ଓଡ଼ିଶାରେ ଆଜି କାଁ ଭାଁ ବର୍ଷା ହୋଇଛି। ଅବପାତଟି ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଦୁର୍ବଳ ହୋଇଯିବ। ଏହା ଆଜି ଉତ୍ତର ଛତିଶଗଡ଼ ଦେଇ ଗତି କରୁଛି। ଏହା ପ୍ରଭାବରେ ଛତିଶଗଡ଼ରେ ବର୍ଷା ଜାରି ରହିଛି। କେତେକ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବାର କୌଣସି ସୂଚନା ନାହିଁ। ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ଖବର, ଛୋଟ ପିଲାମାନେ ଦିନକୁ କେବଳ 2 ଘଣ୍ଟା ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ, ଆସିଲା ବଡ଼ ନିୟମ। ସୂଚନା ଅନୁସାରେ ଆଜିର ସମୟରେ ସ୍ମାର୍ଟଫୋନ୍ ସମସ୍ତଙ୍କ ଜୀବନରେ ଏକ ଅବିଚ୍ଛେଦ ଅଙ୍ଗ ପାଲଟି ଯାଇଥିଲା ବେଳେ ଅଧିକାଂଶ କାର୍ଯ୍ୟ ଏହା ମାଧ୍ୟମରେ କରିବା ସମ୍ଭବପର ହୋଇପାରୁଛି। ତେବେ ଦିନରେ ଛୋଟ ପିଲାମାନେ ଅତ୍ୟଧିକ ମାତ୍ରାରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଦେଖାଯାଉଛି। ଫଳରେ ଏହାର କୁପ୍ରଭାବ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିବା ସହିତ ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ତେବେ ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସ ଏବେ ଅଭିଭାବକଙ୍କ ଚିନ୍ତାର କାରଣ ପାଲଟିଛି। ତେଣୁ ଚୀନ ସରକାର ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ଅଭ୍ୟାସକୁ ଦୂର କରିବା ପାଇଁ ଆଇନ ଲାଗୁ କରିବାକୁ ଯାଉଛନ୍ତି। ଚୀନର ସାଇବର ସ୍ପେସ୍ ରେଗୁଲେଟର ସିଏସ୍ସି ପକ୍ଷରୁ କୁହାଯାଇଛି ଯେ ଛୋଟ ପିଲାଙ୍କ ସ୍ମାର୍ଟଫୋନ୍ ବ୍ୟବହାର କରିବାର ସମୟସୀମା ନିର୍ଦ୍ଧାରିତ ହେବା ଦରକାର। ପିଲାଙ୍କୁ ସର୍ବାଧିକ 2 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ବ୍ୟବହାର କରିବା ନେଇ ପ୍ରସ୍ତାବ ଦିଆଯାଇଛି। ଦିନକୁ ଦିନ ଛୋଟ ପିଲାଙ୍କଠାରେ ମୋବାଇଲ ନିଶା ବଢ଼ିବାରେ ଲାଗିଛି। ତେଣୁ ଦିନକୁ କେବଳ 2 ଘଣ୍ଟା ଫୋନ୍ ବ୍ୟବହାର କରିବାକୁ ଅନୁମତି ମିଳିବ। ଏହା ଫଳରେ ପିଲାମାନେ ସୁସ୍ଥ ରହିବା ସହିତ ଅଯଥାରେ ସେମାନଙ୍କର ସମୟ ଅପଚୟ ହେବ ନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟିଆ ପାଟ୍ରୋଲିଂ ନିର୍ଦ୍ଦେଶ, ବନ୍ୟା ସ୍ଥିତି ଉପରେ ନଜର ରଖିବେ ଆଠ ବରିଷ୍ଠ ଯନ୍ତ୍ରୀ। ସୂଚନା ଅନୁସାରେ ବନ୍ୟା ସ୍ଥିତି ଉପରେ ନଜର ରଖିବେ ଆଠ ବରିଷ୍ଠ ଯନ୍ତ୍ରୀ। ଏସ୍ଆର୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। ମହାନଦୀରେ ବନ୍ୟାକୁ ଦେଖି ଜଳ ସମ୍ପଦ ବିଭାଗର ଆଠ ଯନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ରଞ୍ଜନ ରାଉତଙ୍କୁ ପୁରୀ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଭାଗରପି ଓ ଦୟା ବନ୍ୟା ସ୍ଥିତି ଉପରେ ନଜର ରଖିବେ ଚିନ୍ମୟ। ଆର୍ତ୍ତତ୍ରାଣ ସାହୁଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଲୁଣା ଓ କରାଣ୍ଡିଆ ବନ୍ୟା ସ୍ଥିତି ଉପରେ ସେ ନଜର ରଖିବେ। ବିଘ୍ନରାଜ ପୁରୋହିତ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତୀକ ଦୀକ୍ଷିତ କଟକ ମହାନଦୀ ବ୍ୟାରେଜ ଉପରେ ରଖିବେ ନଜର। ସେହିପରି ଶକ୍ତି ପ୍ରସାଦ ଦାସ ନୂତାଙ୍ଗ ଅଞ୍ଚଳରେ ନଜର ରଖିବେ। ହିମାଂଶୁ କୁମାର ଜେନା ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳ ବନ୍ୟା ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ରାଜୁଆ ନଦୀ ବନ୍ୟାଞ୍ଚଳ ଉପରେ ନଜର ରଖିବେ ଏନ୍ଏସ୍କେ ଚୌଧୁରୀ। ତନୁଜ କିଶୋର ରାଉତ ସାକ୍ଷୀଗୋପାଳ ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିବେ। 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଟମାଟର ଓ ମସଲା ପରେ ଏବେ କନ୍ଦେଇବ ଡାଲି, ଜାଣନ୍ତୁ କେଜି ପିଛା ଦର କେତେ ରହିଛି। ସୂଚନା ଅନୁସାରେ ଦେଶର ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ସବୁଜ ପନିପରିବା।